ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ବଡ଼ ଅପଡେଟ୍। ଚାଷୀଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 21ତମ କିସ୍ତି। ଏବେ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି 22ତମ କିସ୍ତିକୁ। ଓଡ଼ିଶାର 31,51,700 ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନା। ଏଥିରେ ଯାହା ନିୟମ ଅଛି, ଜଣେ ଚାଷୀର ଚାଷ ଜମି ଥିବା ଦରକାର। ପୂର୍ବରୁ ଓଡ଼ିଶାର 46 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ଡିବିଟି ମାଧ୍ୟମରେ 9.5 କୋଟି ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କେୱାଇସି ହେଉଛି ବାଧ୍ୟତାମୂଳକ। ଯଦି ଆପଣମାନେ କେୱାଇସି କରିନାହାନ୍ତି, ତେବେ ଆପଣମାନଙ୍କୁ ଏହି 22ତମ କିସ୍ତିର ଟଙ୍କା ଅଟକିଯିବ। ଦେଶର 50%ରୁ ଅଧିକ ଲୋକ କୃଷି କିମ୍ବା କୌଣସି ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରନ୍ତି। ଏହି ଯୋଜନା ଅଧୀନରେ ଚାଷୀ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି, ଯାହା ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। ଏହି ପର୍ଯ୍ୟନ୍ତ 21ଟି କିସ୍ତି ଚାଷୀଙ୍କ ଆକାଉଣ୍ଟରେ ସ୍ଥାନାନ୍ତରିତ ହୋଇସାରିଛି। ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 22ତମ କିସ୍ତି ପାଇବାକୁ ଯାଉଛନ୍ତି। ତେବେ ସରକାର ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କୁ 22ତମ କିସ୍ତିର ଟଙ୍କା ପଠାଇବେ। ଯଦି ଏହି କିଷାନ ସମ୍ମାନନିଧି ଯୋଜନାର ଆପଣଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇନାହିଁ, ତେବେ ଆପଣମାନେ 4000 ଟଙ୍କା ନିଶ୍ଚିତ ପାଇବେ। ସେଥିପାଇଁ 22ତମ କିସ୍ତି ପୂର୍ବରୁ ଆପଣମାନେ କେୱାଇସି କରିନେଇଥିବା ଆବଶ୍ୟକ। ଯଦି କେୱାଇସି କରିନାହାନ୍ତି, ତେବେ ଆପଣମାନଙ୍କର ଏହି 22ତମ କିସ୍ତିର ଟଙ୍କା ଅଟକିଯିବ। ତେବେ ଚାଷୀ ଭାଇମାନେ ସରକାରଙ୍କର ପିଏମ୍ କିଷାନ ୱେବସାଇଟ୍ pmkisan.gov.inକୁ ଯାଇ ହିତାଧିକାରୀ ତାଲିକାରେ ସେମାନଙ୍କର ନାମ ସହଜରେ ଯାଞ୍ଚ କରିପାରିବେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣମାନେ ଯାଞ୍ଚ କରିପାରିବେ।